ଅଷ୍ଟପ୍ରହରୀ ନାମଯଜ୍ଞ ପାଇଁ ଚଳଚଞ୍ଚଳ ଦଳିତ ସାହି। ଗତ ମଙ୍ଗଳବାର ଦିନ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ବଗଦିଆ ପଞ୍ଚାୟତର ଝିମାଣି ଗ୍ରାମର ଦଳିତ ସାହିରେ ରାଧାରମଣ ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅଷ୍ଟପ୍ରହରୀ ନାମଯଜ୍ଞ ମହା ଆଡ଼ମ୍ବର ସହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ସ୍ଥାନରୁ ଆସିଥିବା ପ୍ରାୟ 20ରୁ 25 ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ନାମଯଜ୍ଞ ସଂକୀର୍ତ୍ତନ ହେବା ପରେ ପରେ ଝିମାଣି ଗ୍ରାମର ରାଧାରମଣ ସଂକୀର୍ତ୍ତନ ମଣ୍ଡଳୀର ସଭାପତି ପବିତ୍ର ସେଠୀ ଏବଂ ମୁଖ୍ୟ ଅତିଥି ଅରବିନ୍ଦ ରାଉତରାୟ ପ୍ରତ୍ୟେକ କୀର୍ତ୍ତନ ମଣ୍ଡଳୀ ଅନୁଷ୍ଠାନକୁ ଏକ ମାନପତ୍ର ପ୍ରଦାନ କରିଥିଲେ।
ମୋ ନାଁ, ଆମ ଘର ନାରାୟଣପୁର, ମୋ ନାଁ ନକୁଳ ସେଠୀ। ଆମେ ବି ବହୁତ ଜାଗା କୀର୍ତ୍ତନ କରୁଛୁ, ଆମ ନିମନ୍ତ୍ରଣ କରିକି ଆଣିଥିନି, ଆମେ ବି ଆଜ୍ଞା କୀର୍ତ୍ତନ କରୁଛୁ। ମୋତେ 18 ବର୍ଷରୁ ମୁଁ କୀର୍ତ୍ତନ ଆଜ୍ଞା କରିଯାଉଛି। ଇଏ ତ ଭଗବାନଙ୍କ ନାମ ଆଜ୍ଞା। ଇଏ କଳିଯୁଗରେ ନାମ ଆମେ ଗାଇଲେ ଆମେ ପାର ହଉ ଆଜ୍ଞା, ବୁଝିଲେ? ଏ ନାମଟା ହେଉଛି ସାର, କିନ୍ତୁ ଏ ନାମ ଧରିଲେ ଆମେ ମୁକ୍ତି ହବୁ। ଏ ଭଗବାନ ନାମ ଆମେ ଧରିଛୁ, ସାରା ଜୀବନ ପାଇଁ ଆଜ୍ଞା ଧରିବୁ ଆମେ।
ପବିତ୍ର ସେଠୀ। ଇଏ ଅନୁଷ୍ଠାନ ପ୍ରାୟ ଆମେ ଜନ୍ମ ହେଇନଥିଲୁ, ଆମେ ଜାଣିନୁ କେତେ ବର୍ଷ ହେଲା, କିନ୍ତୁ ଇଏ ଅନୁଷ୍ଠାନ ଯେଉଁ ପ୍ରକାର ଚାଲିଛି, ଆମ ଗାଁର 60-70 ଘର ପ୍ରାୟ ସମସ୍ତେ ପଇସା ଆଦାୟ କରିକି କରୁଛନ୍ତି। କିନ୍ତୁ ଆମେ ବଞ୍ଚିଥିବା ଯାକେ ଏଇ ଅନୁଷ୍ଠାନ ବି ଥିବ, ତାପରେ ଆମେ ମଲା ପରେ କ'ଣ ହେବ ନ କହିହେବନି। ଏଇ ଯେଉଁ ସାର୍ଟିଫିକେଟ୍ ଆଜି ଆମେ ଦେଉଛୁ, ଏଇ ଯେଉଁ ଲୋକମାନେ ଆସୁଛନ୍ତି ସବୁ କୀର୍ତ୍ତନ କରିବାକୁ, କଳାକାର ଭତ୍ତା ପାଇଁ ତାଙ୍କୁ ଅସୁବିଧା ହେବାରୁ ସ୍ୱତନ୍ତ୍ର ଆମେ ବହୁଦିନର ସଂଗଠନ ଏବଂ ବହୁଦିନର କୀର୍ତ୍ତନ ମଣ୍ଡଳୀ ଆମ ଗାଁରେ ଥିବାରୁ ଆମେ ଲୋକମାନଙ୍କୁ ଆଜି ସେ ସାର୍ଟିଫିକେଟ୍ ଦେଉଛୁ।
ମୋ ନାଁ ନିରଞ୍ଜନ ସାମଲ। ସଂକୀର୍ତ୍ତନ ତ ତାଙ୍କର 40 ବର୍ଷ ଠାରୁ ଆଗରୁ ହେଇଗଲାଣି, ଆସିଲାଣି, ବହୁତ ଦିନ ଠାରୁ ଚାଲିଛି। ଏମିତି ବହୁତ କୀର୍ତ୍ତନିଆ ବି ଆସୁଛନ୍ତି, 10 30 50 ଆଉଛନ୍ତି। ଆମର କୀର୍ତ୍ତନ ବି ଚାଲି ଚାଲି ଭଲ, ସବୁ ଶୃଙ୍ଖଳାରେ ଚାଲିଛି।
ରବୀନ୍ଦ୍ର ବେହେରା। ଆମେ 40 ବର୍ଷ ଧରି ଏ ଆୟୋଜନ ଚାଲିଛି, ସଂଗଠନ ଆମର ଅନୁଷ୍ଠାନ। ଆମର 100 ଘର 40 ବର୍ଷ ଧରି ଚଲେଇଛୁ, ଏମିତି ମରିବା ପର୍ଯ୍ୟନ୍ତ ବି ଚାଲିବ।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।